ଆପଣଙ୍କ ଘରଟା କୋଉଠି?
ଆମ ଘର ହଳଦିଆଗଡ଼ା। ହଳଦିଆଗଡ଼ା ଭିତରକୁ ମଙ୍ଗରାଜ।
ଆଚ୍ଛା, ମଙ୍ଗରାଜପୁର।
ଆମେ ଚାକିରି କଲା ମଉସା
ଆଚ୍ଛା, ସେଠି ଆପଣ ଏଠି ଅଛନ୍ତି।
ଆମେ ପାରାଦୀପରେ ଥିଲୁ।
ପାରାଦୀପ।
ସିଏ ଆସିଲା ଆମ ଘରକୁ।
ଆଚ୍ଛା, ଆପଣଙ୍କ ଘରକୁ ଅଟୋମେଟିକ୍ ଆସିଲେ?
ଜଣେ ଗୋଟେ ରିକ୍ସା ବାଲାକୁ ସେ ବୁଲେଇ ବୁଲେଇ ପଚାରିକି ଯାଇଛି।
କଣ ପଚାରିଲେ?
କହିଲେ ମାନେ ମୁଁ ଯାଇଥାଏ ଶାଳା କତିକି, କାହା ସାଙ୍ଗରେ କଥାବାର୍ତ୍ତା କରେ ନା। ମୁଁ ଯାଇଛି ମନ୍ଦିର ଧନୁ ସଂକ୍ରାନ୍ତି। ମୁଁ ଆସିଲା ବେଳକୁ ମତେ ମାଗିଲା ମୁହାଁ। ମତେ ସମସ୍ତେ ମନା କରୁଥିଲେ ମୋ ସାଙ୍ଗରେ, ମୁଁ କହିଲି ମାରିବ ସେ। ମୁଁ କହିଲି ନା, ଜଣେ ମାଗୁଛି ମାନେ ପାଣି ମୁହାଁ ମୁଁ ଦେବି, ମାରୁ ନହେଲେ ରଖୁ। ସେ ଚଣ୍ଡୀ କଣ ଦୁନିଆ ପ୍ରକାର ଲୋକ କହିଲେ। କହିବା ଭିତରେ ମୁଁ ସେଇଠୁ ତା କତିକି ଗଲି, ତାକୁ ଦେଲି। ଦବା ଭିତରେ ଯାହା କହିଲା ମୁଁ ସେ ବିଷୟ ସବୁ ପଇସା ତା ସମୟ ହେଇନି, କିଛି କହିପାରିବି ବହୁତ କିଛି।
କଣ କଲେ ଟିକେ ଖାଲି ସଂକ୍ଷେପରେ କହିବେ।
ସଂକ୍ଷେପରେ କଣ କହିବି? ସେ ତ ତାପରେ ପଚାରିଲେ, ମୁଁ ଅମୁକ ବିଷୟ ଘରକୁ ଯିବି, ଗୋଟେ ରିକ୍ସା ବାଲାକୁ କହିକିରି ଆସିଲି। ତାପରେ ବି ପାରାଦୀପ ବାଲା ନେଇଗଲେ। ତାପରେ ନେଇକିରି ତାକୁ ବି ଦୁନିଆ ବୁଲେଇଲେ, ସେ ବି ରହିଲାନି। ବାତ୍ୟା ପୂର୍ବରୁ ସେ ମୋତେ ସଂକେତ ଦେଇଥିଲା ଯେ ଏଇଆ।
ସଂକେତ କଣ ଦେଇଥିଲେ?
କହିଲା ପାଣି ଉଠିବ, ଘଷିବେ, ଘଷା ହେଇଯିବ କିଛି, ସେ ଯାହା କହିବ ସେଇଆ ହେଲା।
6 ମାସ ପୂର୍ବରୁ ସେ କହିଥିଲେ?
କହିଲେ ମତେ, ପଳେଇ ଆସିକି କହିଲେ ମତେ।
କଣ କହିଲେ?
କହିଲେ ପାଣି ଉଠିବ।
ପାଣି ଉଠିବ।
ମୁଁ ଯେତେବେଳେ କହିଲି, କହିଲେ ଲୁଣା ଉଠିବ, କିଛି ଲୋକ ମରିବେ। ମୁଁ ଯେତେବେଳେ କହିଲି, ମତେ ବାୟାଣୀ ପାଗଳି ବୋଲି କହିଲେ।
କହିଲେ।
ତାପରେ
ସେ ତ ମା ଯେତେବେଳେ କହିଲେ, ଆପଣ ରହିଥିଲେ ନା ଛାଡ଼ି ପଳେଇଥିଲେ?
ଆମେ ସେଇ ଘରେ ଥିଲୁ। ପାଣି ଆମ ଘର ଚାରିପାଖ ମୁର୍ଦାର। ମୋ ଗୀତା ଭାଗବତ ଓଦା ହେଇନି, କିଛି ହେଇନି, ସମସ୍ତେ ପଳେଇଲେ।
ଘର ଚାରିପାଖ ମୁର୍ଦାର?
ନଈ କୂଳରେ ଥିଲୁ।
ଆଚ୍ଛା ଆଚ୍ଛା।
ମାନେ ସମସ୍ତେ ଯେତେବେଳେ ପଳେଇଗଲେ, ମୁଁ ଆକୁ ଉଠେଇ କୁଆଡେ ନେଇପାରିବିନି। ମୁଁ କହିଲି ଆଉ ମୁଁ ଆଉ କୁଆଡେ ଉଠେଇ ନେବି? ମା ତୁ ଭାସେ, ମୁଁ ଭାସେ, ଖଟ ପକେଇଦେବୁ, ତୁ ବସ ମୁଁ ବସି, ତୁ ଯୁଆଡେ ଭାସିବୁ ମୁଁ ସିଆଡେ ଭାସିବି। ଏ ବାବୁ ଥିଲେ। ଆଉ ଆମେ ରହିଲୁ, ସମସ୍ତେ ଆମ ପରିବାର ଲୋକ ଛାଡ଼ି ପଳେଇଲେ, ସମସ୍ତେ ପଳେଇଲେ। ତାପରେ ଯୋଉ ବାତ୍ୟା ପାଗ, ତାପରେ ଆସିକିରି ଘର ଆଡ଼େଇକି ଦେଖିଲେ ସେ ଅଛନ୍ତି କି ମରିଛନ୍ତି।
ବହୁତ ଜୋରରେ ତ ପବନ ବହୁଥିଲା, ପୁଣି କେମିତି କଣ?
ମୋ ଘର କିଛି ହେଇନି।
ଘର କିଛି ହେଇନି?
କିଛି ହେଇନି, କାନ୍ଥ ଭାଙ୍ଗିଛି ଯେ ମୋ ଘର ପଡେ।
ମା ଯେତେବେଳେ କହୁଥିଲେ ଲୁଣା ଉଠିବ, ଆପଣ ଛାଡ଼ିକି ଗଲେନି କାହିଁକି?
ନା, ମୋ ତାପରେ ବିଶ୍ୱାସ ଅଛି, ମୁଁ ତାର କିଛି ରୂପ।
ଆଚ୍ଛା, ଦେଖିଛନ୍ତି ଆପଣ?
ମୁଁ ଦେଖିଛି ବହୁତ। ମୁଁ ଆଜି ନଥାଏ, ମୋର ଘର ଦ୍ୱାର କୋଠା ବାଡ଼ି ସବୁ ଅଛି, କିନ୍ତୁ ମୁଁ ଛାଡ଼ିକି ଆଜି ଏଇଠି ନାହିଁ, ମୁଁ ଛାଡ଼ି ଯାଇଛି ନା।
ଘର ଆପଣ ଛାଡ଼ି ଦେଇଛନ୍ତି, ମାଙ୍କୁ ନେଇକି ଆପଣ ଏଇଠି ଅଛନ୍ତି?
ହଁ, ଗୋଟେ ଭକ୍ତ ମତେ ସାହାଯ୍ୟ କଲେ।
ସାହାଯ୍ୟ କଲେ, ଏଇଠି ଅଛନ୍ତି।
ସେ ସୂର୍ଯ୍ୟ ବୋଲି ମା ଦୁନିଆର ସୁନା ଦୋକାନ, ସିଏ ତାର ଜାଗା ବାଡ଼ି କିଣି ଘର ଦ୍ୱାର କରି ଭଲ ମନ୍ଦ ସକାଳୁ ସନ୍ଧ୍ୟା।
ମାଳିକା ବିଷୟରେ ଜାଣନ୍ତି କିଛି ନା?
ନା।
ଏବେ ତ କହୁଥିଲେ ହଁ ବୋଲି।
ନା, ମୁଁ କିଛି ମାଳିକା ବିଷୟରେ କହିପାରିବିନି।
ପଚାରିଲେ କିଛି କହିବେ? ବେଳେ ବେଳେ କିଛି କୁହନ୍ତି?
ବେଳେ ବେଳେ କିଛି କହନ୍ତି, ବେଳେ ବେଳେ କହନ୍ତି କଣ ସମସ୍ତେ କହୁଛନ୍ତି ଅଚ୍ୟୁତାନନ୍ଦ।
ମା, ଆପଣଙ୍କୁ ଦର୍ଶନ କରିବା ପାଇଁ ଆମେ ଭୁବନେଶ୍ୱରରୁ ଆସିଛୁ, କଣ କହିବେ ମା?
କଣ କହୁନୁ ତାକୁ?
ମା, ଆପଣଙ୍କୁ ଦର୍ଶନ ପାଇଲେ ବହୁତ ବଡ କଥା।
ସେତିକି ତା ଭାଗ୍ୟରେ ଥିଲା, ତା ଦର୍ଶନ ସମସ୍ତେ ପାଇପାରିବେ।
ନା,
ପ୍ରାୟ ଲୋକ କହୁଛନ୍ତି କିଏ ଖାଇବନି, କିଛି କରିବନି, ସେମିତି ବସିପାରିବ?
ନାଇଁ, ପୁରା ପଚାରିବେ ନାଇଁ।
ଲୋକ ଜାଣିବାକୁ ସେ ଖାଇ ଅଛି ଖାଲି ଏତିକି, ସେମିତି ବସିଛି। ଦି ତିନିଟା ଜାଗା ମନ୍ଦିର ତାର ହେଇଗଲାଣି, ଯୋଉଠି ବସୁଛି ସେଠି ହଉଛି।
ମନ୍ଦିର ହଉଛି।
ଯୋଉଠି ବସି ପଠାମୁଣ୍ଡ ଗୋଟା ହେଇଛି, ଯୋଉଠି ଯୋଉ ଜାଗାକୁ ମୁଁ ଯାଉଛି ସେ ଜାଗାରେ ଫେଲେ।
ଥାନା ସାମ୍ନାରେ 20 ବର୍ଷ ଥିଲେ ମ୍ୟାଡ଼ାମ?
20 ବର୍ଷ ବା ସେଇ ବା ସେଇ 20 ବର୍ଷ ନୁହଁ, ଆଉ ବହୁତ।
ସେ କଣ ବସିବାର କଣ ଥିଲା, କଣ ଉଦ୍ଦେଶ୍ୟ କଣ ଥିଲା?
ମୁଁ କହିପାରିବିନି, ଆମେ କିଛି କହିପାରିବି ତା ବିଷୟରେ, ମୁଁ କିଛି କହିପାରିବିନି।
ମା, କାହିଁ ବସିଥିଲେ ଥାନା ସାମ୍ନାରେ? ଆପଣ କାହିଁ ବସିଥିଲେ?
ତାକୁ ପଚାର, ତା ବିଷୟରେ ମୁଁ କିଛି କହିପାରିବିନି। ଆଉ ଯିଏ
ଆପଣ ଅଚ୍ୟୁତାନନ୍ଦଙ୍କର ମାଳିକା ବହି ପଢନ୍ତି? ପଢନ୍ତି କିଛି? ଆଉ କଣ ହବ ଆଗକୁ, କଣ ହବ ଆମକୁ ଟିକେ କୁହନ୍ତୁ। ବିପଦ ମାଡ଼ି ଆସୁଛି ନା ସେମିତି କିଛି ବିପଦ ନାହିଁ? ମା, ଗୋଟେ ଯୁଦ୍ଧର କିଛି ଆଶା ରହୁଛି କି, ଆଗାମୀ ରହୁଛି କି ବହୁତ ବଡ ଯୁଦ୍ଧ? ଗୋଟେ ବଡ ଯୁଦ୍ଧ କିଛି ହବ କି ଆପଣଙ୍କ ଆଭାସ ଅଛି? ପ୍ରଳୟ ହବ, ମହାପ୍ରଳୟ, ବାତ୍ୟା 1999ରେ ଯେମିତି ହେଇଥିଲା ସେମିତି ହବ ନା ଆଉ ହବନି ସେମିତି?
ଓଡ଼ିଆ କହିବ, ବଙ୍ଗାଳୀ କହିବ, ତେଲୁଗୁ କହିବ।
ତେଲୁଗୁ ବି ଜାଣିଛନ୍ତି?
ସେ ଓଡ଼ିଶାରେ ଯେତେ ଭାଷା।
ହଁ, ମାନେ ଓଡ଼ିଆ ବି ଜାଣିଛନ୍ତି, ବଙ୍ଗାଳୀ ବି ଜାଣିଛନ୍ତି, ତେଲୁଗୁ ବି ଜାଣିଛନ୍ତି, ହିନ୍ଦୀ ବି ଜାଣିଛନ୍ତି?
ସବୁ।
ସବୁ ଜାଣିଛନ୍ତି। ବୁଲିଛନ୍ତି ବାହାରେ, ବାହାରୁଛନ୍ତି, ଓଡ଼ିଶା ବାହାରକୁ ଯାଇଛନ୍ତି?
ନା, ମୁଁ ତାଙ୍କୁ ନଉନ ଆଉ ଦି ତିନି ଜାଗା ଆମର ଏ ଜାଗା ମୁଁ ଯାଉନି।
ସେ ବାତ୍ୟା ପରଠାରୁ ଗୋଟେ ଜାଗାରେ ଅଛନ୍ତି?
ନା, ଥିଲେ ଆମ ଜେଜାଇ କଲେ ଆମେ ଥିଲୁ ନା ଚାକିରିରେ। ସେ ଆସିକି ଆମ ଗାଁରେ ଥିଲେ, ଗାଁରୁ ଆସିକିରି ଏଇଠି।
ସେଇ ଯୋଉଠି ଯିଏ ତାର ବିଶ୍ୱାସ, ତମେ ଆପଣ ଇଚ୍ଛା ଦେଖିଗଲେ, ଆପଣ ଯଦି ନିଜେ ଅନୁଭୂତି ନ ହେବେ ତେବେ କଣ ବିଶ୍ୱାସ କରିପାରିବେ?
ହଁ, ଠିକ କଥା, ଆମେ କିଛି ଅନୁଭବ ଠିକ କଥା।
ଆମେ କହିବା, ମୁଁ ସେଗୁଡା କହେନା। ମୁଁ କାହାକୁ ପଟାମୁଣ୍ଡି ଆମର ଗଲା, ତାଙ୍କର କିଛି ସେ ଆସିଲେ, କିଛି ଦର୍ଶନ ପାଇଲେ, କିଛି ଇଏ କଲେ, ସେ ଯିବା ଭିତରେ ପଇସା 12-13 ଲକ୍ଷ ଟଙ୍କାର ମନ୍ଦିର ହେଲେ, ଘର ହେଲେ।
ସେଠି।
ଆଉ
ନାଇଁ, ଯୋଉ ମହାମାରୀ ଯୋଉ ଆସିଲା କରୋନା, ତା ପୂର୍ବରୁ ଆପଣ କିଛି କହିଥିଲେ? ସେ କଣ କହିଥିଲେ?
କହିଥିଲା, କହିଲା ଦେଶକୁ ବିପଦ ଅଛି।
କରୋନା ପୂର୍ବରୁ କହିଥିଲେ?
ସେଟା କଣ କରୋନା ଆପଣ ଆଜିକାଲି ଭାବୁଛନ୍ତି?
ନାଇଁ, 19 ମସିହାରେ କହିଥିଲେ ନା 20 ମସିହାରେ କହିଥିଲେ?
ସେଟା କହିଥିଲା ଥିଲା 6 ମାସ ଖଣ୍ଡେ କି ବର୍ଷେ ଖଣ୍ଡେ ଥିଲା।
ଆଚ୍ଛା, ତାମାନେ ଗୋଟେ ବଡ ବିପଦ ଯେତେବେଳେ ଆସୁଛି, 6 ମାସ ବର୍ଷ ପୂର୍ବରୁ ଆଭାସ ପାଉଛି।
ହଁ, ଆଭାସ।
6 ମାସ ବର୍ଷ ପୂର୍ବରୁ।
ପୂର୍ବରୁ।
କାରଣ ଆପଣ ମହାବାତ୍ୟା କଥା ବି କହିଲେ, ପୁଣି କରୋନା କଥା ବି ଆପଣ କହୁଛନ୍ତି।
ହଁ। ହଁ।
ଫନି ମହାବାତ୍ୟା ଆସିଥିଲା ସେତେବେଳେ?
ସେତେବେଳେ ବି କହିଥିଲେ।
କହିଥିଲେ? କଣ କହିଥିଲେ?
ମୁଁ କହିଲି, ସେ ତ କହିଲା ବାତ୍ୟା ହବ। ମୁଁ କହିଲି କି ନା, ଆମର କଣ ହବ, ଆମର କିଛି ହବନି। ଏଇ ମହାମାରୀ ଯେତେବେଳେ ଆସିଲା, ମୁଁ ତା ପାଖରେ କହିଲି, ମୁଁ କହିଲି ମା, ଆଉ ଇଏ ମହାମାରୀ ଏମିତି କଣ ହଉଛି, ଆଉ କଣ ହବ, କେମିତି କଣ କରିବା? ନା ତେତେ କେଇଟା ଲୋକ ପଚାରୁଛନ୍ତି, ତୋର କଣ ଅଛି? ମହାପ୍ରଳୟ ହେଇକି ଯଦି ଘର ଉଞ୍ଚା ପାଣି ଆସି ସେ ବର୍ତ୍ତମାନ
ଆପଣ କହୁଛନ୍ତି ଯେ କି ଆପଣଙ୍କର ବିଶ୍ୱାସ ଅଛି, ମହାପ୍ରଳୟ ହେଇକି ପାଣି 60 ଫୁଟ ଉପରେ ଚାଲିଲେ ବି ସିଏ ବଞ୍ଚିଥିବେ, ଆପଣ
ଚାଲିଲେ ବି ମୁଁ ବଞ୍ଚିବା କଥା କହୁନି, ମୁଁ ଏଇଠି ବସିଥିବି।
ଆପଣ ଏଇଠି ଥିବେ?
ଏଇଠି ଥିବି। ଏତେ ବଡ ପାଣି ଆଇଲା, ମହାମୁହରେ ସମୁଦ୍ର କୂଳେ ଥିଲୁ ନା ନାଇଁ, ଘର ଚାରିପଟ ମୁର୍ଦାର, ମାନେ ଆପଣ ବିଶ୍ୱାସ କରିବେନି, ଖାଲି ଜଣେ ଗୋଟିଏ ଲୋକକୁ ଇଏ ବଞ୍ଚେଇ ଦେଲେ କଣ, ସେ ଯେତେବେଳେ ଆମ ଘର ଦ୍ୱାର ମୋର ଏତେ ପାଣି ହେଇଗଲେ, ମା ମା କହି ଭାସି ଆଇଲା, ଇଏ ତା କବାଟଟା ଖୋଲି ଦେଇ ତା ହାତକୁ ଟାଣି ଆଇଲେ।
ମାନେ ଏ ଦୃଶ୍ୟ ଆପଣ ନିଜେ ଦେଖିଛନ୍ତି?
ଆଖିରେ ଭାଇ, ମୁଁ ଆଖିରେ ଦେଖିଛି, ଯୋଉ ମୁର୍ଦାର, ଯୋଉ ପାଣି, ଯୋଉ ବାତ୍ୟା, ଏଗୁଡା ସବୁ ମୁଁ ଅନୁଭବ ନିଜେ କରିଛି।
ନଈଟା ନାହିଁ, ନଈ।
ମୁଁ ତା ପାଖକୁ ଯାଇଛି, କହୁଛନ୍ତି ସମୁଦ୍ର ଯଦି ଉଠିକିରି ଆସେ ମତେ ଆଉ
ଡର ଲାଗିବନି।
ଡର ଲାଗିବନି ସମୁଦ୍ର।
ମା, ଆପରେ କଣ ଗୋଟେ ମହାମାରୀ କି ରୋଗ କିଛି ଆସୁଛି?
ଆଉ ଏଟା କହୁଛନ୍ତି ଯୋଉ ମହାମାରୀ, ଏଗୁଡା କଣ ମହାମାରୀ? ଆମ ମାଳିକା ଲେଖିନି, ଚଣ୍ଡୀ ଚାମୁଣ୍ଡାଇ ଯୋଉ ସବୁ ଘରେ ଘରେ ପଶିବେ, ରୋଗ କି ଚିହ୍ନି ପାରୁଛନ୍ତି? ମହାମାରୀ ବୋଲି ଚିହ୍ନି ପାରୁଛନ୍ତି? ସେମିତି
କିଛି ରୋଗ କିଛି ମାଡ଼ି ଆସୁଛି ମା? କଣ କହିଲେ?
କଣ କହିଲା?
ମା, କିଛି ବଡ ରୋଗ କିଛି ମାଡ଼ି ଆସୁଛି କି?
ମା, ଦେଶକୁ ଆଉ କଣ ବିପଦ ଅଛି? ଆଁ? କହିବ। ଆଉ ତାକୁ ଆପଣ ଅନୁଭବ କରନ୍ତୁ, ଅନୁଭବ କରି ତା ଦର୍ଶନ ଜାଣିବେ। ଆମେ କହିଦେବାଟା ବିଶ୍ୱାସ ନୁହଁ। ମୁଁ ସେଇଥିପାଇଁ କାହିଁକି ନା
ମା ପାର୍ବତୀ ପଛରେ।
ମୁଁ ତ କଣ ସେ ଜଟ ଦି ଏତିକି ଖସିଲେ ପୁରା, କେତେ ବର୍ଷ ହେଲା ସେ ଜଟ ହେଇଗଲାଣି ନା।
ମା, କିଛି ପ୍ରାକୃତିକ ବିପର୍ଯ୍ୟୟ କିଛି ଅଛି କି ଆଗକୁ କିଛି? ମ୍ୟାଡ଼ାମ, ମା କୁହନ୍ତୁ, ଆପଣ ଭକ୍ତମାନେ ତ ଉଦ୍ଧାର ପାଇବେ।
ଗୀତା ଭାଗବତ ହିଁ ସାର, ଗୀତା ଭାଗବତ ଉପରେ ସବୁ ଚାଲେ।
ଶ୍ରୀ ଅଚ୍ୟୁତାନନ୍ଦଙ୍କର ମାଳିକା ପଢନ୍ତି ଆପଣ?
ଅନୁଭୂତି, ତା ଦୃଶ୍ୟ, ଏଇ ଯୋଉ ବାତ୍ୟାର।
ମାଙ୍କର ନିଜ ଘର କୋଉଠି କିଛି ଆପଣ ଜାଣିନାହାନ୍ତି?
ନା, ଆମେ ଦେଖି
କେହି ଖୋଜି ଖୋଜିକି ଆସିବେ ନାହିଁ?
ନା, ଆମେ ତ ଦେଖୁଛୁ, ଇଏ କହୁଛନ୍ତି ଅଠରାଙ୍ଗି ବଡ ପୋଲରୁ ଧର ଆକୁ ହେଲା ଆସି 80 ବର୍ଷ, ଇଏ ଅଠରାଙ୍ଗି ବଡ ପୋଲ ଆରମ୍ଭରୁ ଇଏ କହୁଛନ୍ତି ସିଏ ବଇଥିଲା, ତାଙ୍କ ଉପରେ ଯିଏ ଅଛନ୍ତି ସିଏ କହୁଛନ୍ତି ସେ ସେଇଠି ବସିଥିଲା, ଆଉ ଆମେ ତ ଦେଖିଲୁ ବସିଥିଲା।
ମାଙ୍କୁ ଆପଣ କଣ ଡାକନ୍ତି? କଣ ଖାଲି ମା ଡାକନ୍ତି?
ମୁଁ ମା ଡାକେ, ମୋର ମା ଡାକେ ଆଉ।
ମା ଡାକନ୍ତି। ପ୍ରକୃତ ନାଁ ବି ଆପଣ ଜାଣିନାହାନ୍ତି?
ନା। ମୁଁ କିଛି ପଚାରେ।
ଠିକ ଅଛି ମା, ଆପଣଙ୍କୁ ଦର୍ଶନ ମିଳିଲା, ବଡ ଭାଗ୍ୟ ଆମର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଥିଲେ ବଡ ବିସ୍ମୟକର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଲୁ, ଯାହାକି ମହାବାତ୍ୟାର 6 ମାସ ପୂର୍ବରୁ ମା ଆଭାସ ଦେଇଥିଲେ, ଲୁଣା ମାଡ଼ି ଆସୁଛି, ସମୁଦ୍ର ମାଡ଼ି ଆସୁଛି, ଠିକ୍ ସେଇଆ ହେଲା। ଆଉ ଏ ଯେଉଁ କରୋନା ମହାମାରୀର ଠିକ୍ ବର୍ଷ ପୂର୍ବରୁ କହୁଥିଲେ ଦେଶ ପାଇଁ ବଡ଼ ବିପଦ ଅଛି, ସେଇଟା ମଧ୍ୟ ହେଲା। ଆଉ ଫନି ମହାବାତ୍ୟା ସମୟରେ ମଧ୍ୟ ମା କହିଥିଲେ, 6 ମାସ ପୂର୍ବରୁ କହିଥିଲେ।
ଆଗକୁ ଦେଖ, ଆଗକୁ କଣ ହଉଛି।
ଆଉ ଆଗକୁ କଣ ସବୁ ହଉଛି ବର୍ତ୍ତମାନ କହୁଛନ୍ତି। ମାଙ୍କ ସହିତ କଥା ହେଲୁ, ମା କୋଉଠିକାର, ତାଙ୍କ ନାଁ କଣ କେହି ଜାଣିନାହାନ୍ତି, କୋଉ ରାଜ୍ୟର କେହି ଜାଣିନାହାନ୍ତି। କିନ୍ତୁ ଯାହା ଆମେ ଜାଣିଲୁ, ଅନେକ କିଛି ଭାଷା ଜାଣିଛନ୍ତି, ଓଡ଼ିଆ ଜାଣିଛନ୍ତି, ହିନ୍ଦୀ ଜାଣିଛନ୍ତି, ବଙ୍ଗଳା ଜାଣିଛନ୍ତି, ତେଲୁଗୁ ମଧ୍ୟ ଜାଣିଛନ୍ତି, ଆଉ ଅନେକ କିଛି ଭାଷା ଜାଣିଥିବେ, କଥା ହେଲେ ଜଣାପଡ଼ିବ।
କିଛି କହିପାରିବିନି। ନା, ସବୁ ଓଡିଶାର ଯେତେ ଭାଷା ସେ ସମସ୍ତ ତମର ସେତିକି ବିଶ୍ୱାସ ଅଛି ବୋଲି ସେ ବସେଇ ଦେଲା, ଲୋକଙ୍କୁ ପାଖରେ ବସେଇ ଦବନି।
ସବୁ ଜାଣିଛନ୍ତି। ଆଚ୍ଛା।
ମାନେ ସେଇଠୁ ସେଠି ଆସିପାରିବେନି, ଯଦି ଭଲ ମନେ ନଥିବ ସେଠୁ ଏ ଘର ଡେଇଁ ପାରିବନି। ରଞ୍ଜନ ଜାଣିଛନ୍ତି, ଏ ଘର ଡେଇଁ ପାରିବନି, ସେଇଠୁ ବାଡେଇବ। ତମର କିଛି ସେତିକି ବିଶ୍ୱାସଟା ଅଛି ବୋଲି ତାକୁ ଦର୍ଶନ କରିପାରିଲେ, ନ କରିପାରିନଥାନ୍ତା ସେ ଉଠି ନଥାନ୍ତା। କାହା ସାଙ୍ଗରେ କଥା କହେନା, କିନ୍ତୁ ତମ ସାଙ୍ଗରେ ବିପଦ
କଥା ହେଲେ। ଆଚ୍ଛା।
ସେ କାହାକୁ
ବହୁତ ପଚାରିଲୁ ଆଗକୁ କ'ଣ ସବୁ ଘଟିବ, ଯୁଦ୍ଧର ପରିସ୍ଥିତି ଅଛି କି, ବଡ଼ ବଡ଼ ମହାମାରୀ କିଛି ମାଡ଼ି ଆସୁଛି କି, ଆଉ ଭୂମିକମ୍ପ ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଅଛି କି।
ମା କ'ଣ କହିଲେ ଠିକ ସେ ବୁଝି ହେଲାନି। ତେବେ ସମୟ ପାଇଲେ ଆଉଥରେ ଆସିବୁ। କିନ୍ତୁ ଯାହା ଜଣାପଡୁଛି, ମା ଅଚ୍ୟୁତାନନ୍ଦଙ୍କର ବହୁତ ବଡ଼ ଜଣେ ଭକ୍ତ ଆଉ ମାଳିକାକୁ ମଧ୍ୟ ଠିକ ସେ ବୁଝନ୍ତି। ତେବେ ଦେଖାଯାଉ, ଆଗକୁ ସମୟ କହିବ କ'ଣ ସବୁ ଘଟିବ। ବର୍ତ୍ତମାନ ଏଇ ଯୋଉ ଏରିଆରେ ଆମେ ଅଛୁ, ଏଇଟା ହଉଛି ପାରାଦୀପ। ତେବେ ଏଇ ପାଖରେ ଅଛି ପାରେଶ୍ୱରର ମହାମନ୍ଦିର, ଯାହା ମାଳିକା ବର୍ଣ୍ଣିତ। ଏଇ ପାଖରେ ଅଛି ଆପଣଙ୍କର ସିଦ୍ଧେଶ୍ୱର ମନ୍ଦିର, ତା ସେପଟେ ଅଛି ଉଦୟବଟ।
ସିଦ୍ଧେଶ୍ୱର, ତା ପଟରେ ଅଛି ପାରେଶ୍ୱର ଅଛି ଆମର ଉଦୟବଟ।
ତେବେ ଏଇ ଯୋଉ ଟ୍ରାଙ୍ଗଲ ରହିଛି, ମାଳିକା ଟ୍ରାଙ୍ଗଲ ରହିଛି, ସେ ପାଖାପାଖି ବର୍ତ୍ତମାନ ଆମେ ଅଛୁ।
ସେ ଖାଉନାହାନ୍ତି, ଆମେ ଗୋଟେ ଦିନ ଦି ବକ୍ତ ନ ଖାଇଲେ ରହିପାରୁନା, ସିଏ ପୁଣି ସାରା ଜୀବନ କେମିତି ରହିବେ?
ମା ରାତିରେ ଶୁଅନ୍ତି?
ତାର ଏମିତି ଉଠା ଶୋଇବା ତ ସେମିତି ଏମିତି ଆଉ
ଆଚ୍ଛା, ଉଠା ବସା। ଆପଣଙ୍କୁ ବହୁତ କଥା କହିଛନ୍ତି, କିନ୍ତୁ ଆପଣ କହୁନାହାନ୍ତି।
କ୍ଷମା କରନ୍ତୁ, ତା ନିର୍ଦ୍ଦେଶ ନହେଲେ ମତେ ଆପଣ କ୍ଷମା କରନ୍ତୁ, ତା ନିର୍ଦ୍ଦେଶ ନହେଲେ। କିନ୍ତୁ ସବୁ
କଣ କହିଛନ୍ତି ଖାଲି ସଂକ୍ଷେପ ଟିକେ କୁହନ୍ତୁ।
ଜାଣିଲେ ସୁଦ୍ଧା ମୁଁ କହିବିନି। ସିଏ ନିଜକୁ ନିଜେ ଯେତେବେଳେ ଆପଣ ଜାଣିପାରିବେ, ଆପଣ ଯେତେବେଳେ ଦର୍ଶନ କରିଗଲେ ସବୁ ଜାଣିପାରିବେ।
ଆଚ୍ଛା, ଏମିତି କଥା।
ମୁଁ କହିଲା ମାନେ ଲୋକ ସେଟା ମୁଁ ସେମିତି କହିଥିଲେ ମୁଁ ପରିହଟ କରିକିରି କୁଆଡେ କଣ କରିସାରନ୍ତିନି। ସିଏ ଯେତେବେଳେ ଗୁପ୍ତରେ ରହିଛି, ମୁଁ ତା ଗୁପ୍ତଟା ଖୋଲିବି କାହିଁକି? ସିଏ ନିଜେ ଖୋଲିବା ହିଁ ଦରକାର। ମୋ କହିବା କଥା, ସେ କାହିଁକି ଗୁପ୍ତରେ ରହିଲେ? ସିଏ ଶହ ଶହ ମୁଣ୍ଡିଆ ପାଉଥିଲେ, ଗୋଟେ କାହିଁକି ଗୁପ୍ତରେ ରହିଥିଲେ? ତାଙ୍କର କିଛି ରହସ୍ୟ ଅଛି, ସେ ରହସ୍ୟଟା ମୁଁ କେମିତି ଖୋଲିବି?
ବୟସ କେତେ ହବ ପ୍ରାୟ?
କେହି କହିପାରିବେ? ଶହେ କି ଶହେ ବେଶୀ ହେଇଗଲାଣି ସବୁ। ଆଜି ଦେଖୁଛ ଯା 25 ବର୍ଷ ତଳେ ଉଠେଇଛୁ ସିଏ।
ସେଇଆ ସେମ୍।
ସେମିତି ଆଜି ଦେଖୁଛ ଯା 50 ବର୍ଷ ତଳେ ଦେଖିଥିଲ ସେଇ ଏଇଆ ଜଟଟା ଖସି ପଡିଛି। ତାଙ୍କର ଦେହ ଭାଙ୍ଗିବାର ନାହିଁ କି ଝିଅ ହବାର ନାହିଁ ନା କିଛି। ଆଉ ତାଙ୍କ ବିଷୟ ମୁଁ କଣ କହିବି? ତା ବିଷୟ ଯଦି ସିଏ ନ କହିବ ମୁଁ କାହିଁ କହିବି? ଏତେ ବଡ ବାତ୍ୟା ହେଲା, ମୁଁ ଯାକୁ ଯେତେବେଳେ ଭୟ ନ କରୁଛି, ଆଉ କି ବାତ୍ୟା ହେଲେ କଣ କଲେ ମୁଁ ଭୟ ଅଛି, ମୋର ବିଶ୍ୱାସ ଅଛି।
ଭୟ କାହିଁ କରୁନାହାନ୍ତି?
ମୁଁ ସେମିତିଆ କିଛି ସେମିତି କିଛି
ପାଖରେ ମାକୁ ପାଇଛନ୍ତି? ରାତ୍ରି ସମୟରେ କିଛି ଦିବ୍ୟ ଦର୍ଶନ ପାଇଛନ୍ତି ନା?
ହଁ, ଆଉ ନ ପାଇଥିଲେ ମୁଁ ଘର ଦ୍ୱାର ଛାଡି ଆଉ ମୁଁ ଯୋଉ
କଣ ମାନେ ଜ୍ୟୋତି ବାହାରୁଛି ନା କଣ?
ସବୁ କିଛି ଅଛି ତାଙ୍କର।
ଜଣାପଡ଼ିଲା ମା ଏଠି ଗୁପ୍ତରେ ଅଛନ୍ତି। ନାଇଁ?
ହଁ, ଗୁପ୍ତରେ ରହିଛନ୍ତି।
ନହେଲେ ସେ ତ ଲୋକ
ଲୋକ ହେଇଥିଲେ ବା ଫାଷ୍ଟ
ଆପଣଙ୍କୁ କହିବା କଥା ବି କିଛି ଲୋକ ଚାହିଁଲେ ବି ଭିତରକୁ ଆସିପାରୁନାହାନ୍ତି।
ନା, ଗୋଡେଇବ ବାଡେ।
ଏଠି ବେତ ବି ଅଛି ଏଠି?
ହଁ, ଛକରେ ବାଡଉଥିଲା, କିନ୍ତୁ ଗୋଟେ ଭକ୍ତ ମା ସେ ଜାଗା ବାଡି ସବୁ କିଛି ଦେଇକି ସେ ମନ୍ଦିର କରିବ, ଆଗକୁ ମନ୍ଦିର ହବ ଚାଲିଛି। ଆଉ ଘରେ ବା ଏଇ ମହାଭାରତ ସେ ଘରେ ତାର ପୂଜା ଚାଲିଛି ଜଗନ୍ନାଥ।
ଆଚ୍ଛା, ସବୁଦିନ?
ନାଇଁ, ଯୋଉ ଆମେ ସବୁଦିନ କରିପାରୁନୁ, ତା ସମୟ ହେଇନି ନା। ଏ ଯୋଉ
ବ୍ରାହ୍ମଣ ଆସେ, ମାଙ୍କୁ ପୂଜା କରେ?
ମୋ ମାଙ୍କୁ ପୂଜା କରିବ, ସେଠି ପୂଜା କରିବ ସବୁ।
କୋଉ ପ୍ରକାର ପୂଜା ଏଟା?
ସେଟା ଆମର ଦୁର୍ଗା ପୂଜା ହେଲା, କାଳୀ ପୂଜା ହେଲା, ଏଇ ପୂଜା ସବୁ।